ଆଜିର ପ୍ରଥମ ପ୍ରଶ୍ନଟି ହେଲା, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରେ, ସେ କିଏ? ଅପସନ୍ ଏ ଚାଉଳ, ଅପସନ୍ ବି ଗହମ, ଅପସନ୍ ସି ଲୁଣ, ଅପସନ୍ ଡି ଚିନି। ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଜାଣିଛନ୍ତି ହେଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନ 5 ସେକେଣ୍ଡ ସମୟ ମିଳିବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଲୁଣ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, ଲେମ୍ବୁ ସହିତ କ'ଣ ମୁଣ୍ଡରେ ଲଗାଇଲେ ରୁପି ସମସ୍ୟା ଠିକ୍ ହେଇଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ଅଁଳା, ଅପସନ୍ ସି ଟମାଟୋ, ଅପସନ୍ ଡି ଅଣ୍ଡା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଅଣ୍ଡା। ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ନୂଆ ଚ୍ୟାନେଲ୍ ଜୟରାମ ସାର୍ ବ୍ଲଗ୍ରେ ଆପଣମାନେ 1K ସବସ୍କ୍ରାଇବ୍ କରିଦେବେ, ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରିବି। ଏହାର ଲିଙ୍କଟି ମୁଁ କମେଣ୍ଟରେ ପିନ୍ କରିଦେଇଛି, ଯାଇକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ତୃତୀୟ ପ୍ରଶ୍ନଟି ହେଲା, ବିଲେଇର ଜୀବନକାଳ କେତେ ବର୍ଷ ହେଇଥାଏ? ଅପସନ୍ ଏ 9 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 15 ବର୍ଷ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, ଏମିତି କ'ଣ ଅଛି ଯାହାକୁ ଡାକିଲେ ଝିଅ, ଆଙ୍କିଲେ ରଙ୍ଗ ଏବଂ ଖାଇଲେ ଫଳ? ଅପସନ୍ ଏ ତରଭୁଜ, ଅପସନ୍ ବି ଲହୁଣୀ, ଅପସନ୍ ସି ମହୁ, ଅପସନ୍ ଡି କମଳା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି କମଳା। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, କେଉଁ ପଶୁର କ୍ଷୀରକୁ ଦହି ହୁଏ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ମେଣ୍ଢା, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଓଟ। ଆଜିର ଷଷ୍ଠ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, କ'ଣ ଅଧିକା ଖାଇବା ଦ୍ୱାରା ଆଖି ନଷ୍ଟ ହେବାର ସମ୍ଭାବନା ଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ପିଆଜ, ଅପସନ୍ ସି ବ୍ରେଡ୍ ଓ ପାସ୍ତା, ଅପସନ୍ ଡି କଞ୍ଚା ଲଙ୍କା। ଏହାର ଉତ୍ତର ଜାଣିବା ଆଗରୁ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଆପଣମାନେ ଲାଇକ୍ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ବ୍ରେଡ୍ ଓ ପାସ୍ତା। ଆଜିର ସପ୍ତମ ଏବଂ ଶେଷ ପ୍ରଶ୍ନଟି ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାସକୁ କେତେ ଟଙ୍କା ଦରମା ପାଆନ୍ତି? ଅପସନ୍ ଏ 2,40,000, ଅପସନ୍ ବି 1,20,000, ଅପସନ୍ ସି 1,60,000, ଅପସନ୍ ଡି 3,60,000। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେଇଥିବେ। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 1,60,000 ଟଙ୍କା।